ସାରା ये निम्न पदस्थ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ ଉଡ଼ାଜାହାଜରେ ବୁଲୁଛନ୍ତି। ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏଇ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି।
ମାତ୍ର ଗୋଟିଏ ସାମ୍ବାଦିକ ସମ୍ମିଳନୀ, ଆଉ ତା ପରଠୁ ହୁଲୁସ୍ଥୁଲୁ ହେଉଛି ଓଡ଼ିଶାର ରାଜନୀତି। ଶାସକ ଦଳ ବିଜେଡି ତ ପୁରା ବିଚଳିତ ଆଉ ଉଦ୍ବିଗ୍ନ। କେମିତି ମୁକାବିଲା କରିବ, କ'ଣ ଉତ୍ତର ଦେବ, ସେଥିପାଇଁ କିଛି ବୁଦ୍ଧି ବାଟ ପାଉନି। ଉପରେ ମୁହଁ ଫୁଟାଣି ଦେଖାଉଥିଲେ ବି ଭିତରେ ଭିତରେ ଦଳ ଡରରେ କମ୍ପମାନ ହେଉଛି। ଆଉ ଭୟ ଏମିତି ଘାରିଛି ଯେ ନବୀନ ନିବାସରେ ତୁରନ୍ତ ବୈଠକ ଡକାଇ ଏହା ଉପରେ ଆଲୋଚନା କରିଛି। ଆଉ ବିଜେଡି ଭିତରେ ଏବେ ଏମିତି ଭୟ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାଁ ପାଇଛନ୍ତି ଅପରାଜିତା, ମାନେ ଯାହାକୁ ପରାଜିତ କରିହୁଏନି। ଆଉ କାମ ବି ଠିକ୍ ସେମିତି କରୁଛନ୍ତି। ଯାହାକୁ ଟାର୍ଗେଟ କରୁଛନ୍ତି ସେ ଅସ୍ତବ୍ୟସ୍ତ ହୋଇଯାଉଛି। ଯେଉଁଭଳି ଢଙ୍ଗରେ ସେ ପୁରା ତଥ୍ୟ ଓ ପ୍ରମାଣ ଉପସ୍ଥାପନ କରୁଛନ୍ତି, ତାକୁ କାଟିବା ତ ଦୂରର କଥା, ତା ଉପରେ ସ୍ପଷ୍ଟୀକରଣ ଦେବାକୁ ବି କେହି ସାହସ କରୁନାହାନ୍ତି। କହିବାକୁ ଗଲେ ଅପରାଜିତା ଏବେ ବିଜେପି ପାଇଁ ବ୍ରହ୍ମାସ୍ତ୍ର ସାଜିଛନ୍ତି। ଆଉ ବିଜେପି ଭଲ ଭାବେ ଜାଣିଛି ଯେ ଏହି ବ୍ରହ୍ମାସ୍ତ୍ରକୁ କାହା ଉପରେ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ବିଜେପି ଏବେ ଏହି ବ୍ରହ୍ମାସ୍ତ୍ରକୁ ବିଜେଡିର ନୂଆ ବସ୍ ବୋଲି କୁହାଯାଉଥିବା ତଥା ଏବେ ରାଜ୍ୟରେ ଶାସନ କଳକୁ ପୁରା ନିୟନ୍ତ୍ରଣ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ପ୍ରୟୋଗ କରିଦେଇଛି। ଅବଶ୍ୟ ଅପରାଜିତା ଏଯାଏଁ ତାଙ୍କର ନାଁ ଧରି ନାହାନ୍ତି, କିନ୍ତୁ ସମସ୍ତେ ଜାଣନ୍ତି ଯେ ସେ ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟ ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି, ଏଇଟା ବହୁତ ବଡ଼ ପ୍ରଶ୍ନ।
ଅପରାଜିତା ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ କିଛି ପ୍ରଶ୍ନ ଉଠାଇବା ପରେ ବିଜେଡି ସ୍ତବ୍ଧ ହୋଇଯାଇଛି। କାରଣ ବିଜେଡି ପାଖରେ ଏସବୁ ପ୍ରଶ୍ନର ଜବାବ ନାହିଁ। ତେଣୁ ଦଳର କେହି ଜଣେ ବି ବରିଷ୍ଠ ନେତା ଏହି ପ୍ରସଙ୍ଗରେ ସାମ୍ନାକୁ ଆସିଲେ ନାହିଁ କି କେହି ତାଙ୍କ ବିରୋଧରେ ପଦୁଟିଏ ବି କହିଲେ ନାହିଁ। ତେଣୁ ବିଜେଡି ତରଫରୁ ଦଳ ପାଇଁ ନୂଆ ନୂଆ ଚିୟର ଲିଡର ସାଜିଥିବା ଶ୍ରୀମୟୀ ମିଶ୍ରଙ୍କୁ ଲଗାଯାଇ ଅପରାଜିତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରାଗଲା। ହେଲେ ଫଳ କିଛି ହେଲା ନାହିଁ। ଅପରାଜିତା ସେସବୁ ଶୁଣି ଦବିଗଲେ ନାହିଁ। ଓଲଟା ବରଗଡ଼ ଏସ୍ପିଙ୍କ ଦ୍ୱାରା ଜାରି ଏକ ନିର୍ଦ୍ଦେଶନାମାକୁ ସୋଶାଲ ମିଡିଆରେ ପୋଷ୍ଟ କରି ସେ ଏହି ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ କଲେ। ସେ ପୁଣି ଆଉ ପାଦେ ଆଗକୁ ଯାଇ ପାଣ୍ଡିଆନଙ୍କ ବିରୁଦ୍ଧରେ କେନ୍ଦ୍ର କାର୍ମିକ ବିଭାଗ ନିକଟରେ ଅଭିଯୋଗ ବି କରିଛନ୍ତି। ଅପରାଜିତାଙ୍କ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଯୋଗୁଁ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା ବେଳେ ବିଜେଡି ବାଉଳା ହେଉଛି। ଅପରାଜିତାଙ୍କୁ ଆଗାମୀ ନିର୍ବାଚନରେ ଘେରିବା ପାଇଁ ବିଜେଡି ମାତ୍ର କେଇଦିନ ତଳେ ଭୁବନେଶ୍ୱରରେ ଦଳର ସଂଗଠନକୁ ପୁନର୍ଗଠନ କରିଛି। ଆଉ ଏଥିରେ 155 ଜଣ ନେତାଙ୍କୁ ସାମିଲ କରାଯାଇଥିଲା ବେଳେ ସମସ୍ତଙ୍କୁ କିଛି ନା କିଛି ପଦବୀ ଦିଆଯାଇଛି, ଯେମିତି କେହି ବି ଅସନ୍ତୁଷ୍ଟ ହେବେନି। ଅପରାଜିତାଙ୍କ ଭୟରେ ବିଜେଡି ଭୁବନେଶ୍ୱର ଜିଲ୍ଲା କମିଟିରେ 20-25 ଜଣ ଲେଖାଏଁ ଉପଦେଷ୍ଟା ଓ ସମ୍ପାଦକ ନିଯୁକ୍ତ କରିଛି। ଏହା ଦର୍ଶାଉଛି କି ଅପରାଜିତାଙ୍କ ପାଇଁ ଶାସକ ଦଳ କେତେ ବିଚଳିତ ହୋଇପଡ଼ିଛି। ହେଲେ ଅପରାଜିତାଙ୍କୁ ଚୁପ୍ କିମ୍ବା ଭୟଭୀତ କରିବାକୁ ବିଜେଡିର କୌଣସି ଅସ୍ତ୍ର କାମ କରୁନି। କାରଣ ଅପରାଜିତା ଏବେ ପୁରା ଫର୍ମରେ ଅଛନ୍ତି। ତାଙ୍କୁ ବିଜେପିରୁ ବି ପୁରା ସମର୍ଥନ ମିଳୁଛି। ତେଣୁ ତାଙ୍କୁ ଏବେ ଅଟକାଇବା ବିଜେଡି ପକ୍ଷେ ସମ୍ଭବ ହେବନି। ବରଂ ଅପରାଜିତା ହିଁ ଓଡ଼ିଶାରେ ବିଜେଡି ସରକାରର ପତନର ଏକ ପ୍ରମୁଖ କାରକ ସାଜିପାରନ୍ତି ବୋଲି ଏବେ ସମସ୍ତଙ୍କୁ ମନେ ହେଉଛି।